ରଥେ ବସାଇଲ ଧନ ହୋଇଲ ହେ ନୟନ ରଥେ ବସାଇଲ। ଯାହାର ପ୍ରଜାର ଲୋକ ଆଜି ଏଇ ଧରା ଆଶ୍ରା କରିଥାଏ, ସେହି ଧରାରେ ଆଜି ସେହି ରାଧାକୃଷ୍ଣକୁ ନେଇ ଆସିଛି ଏଇ ଅକ୍ରୁର। ଏ ଅକ୍ରୁର, ଏ ଅକ୍ରୁର କି ଓହୋ ଭାଗ୍ୟ! ଏ ଭାଗ୍ୟ ସତରେ କର୍ତ୍ତା ପିତାମାତାଙ୍କର ଆଶୀର୍ବାଦ ଥିଲା। ଏ ଅକ୍ରୁର ପ୍ରତି, ଏଇ ଅକ୍ରୁର ପ୍ରତି ତାର ପିତାମାତାଙ୍କର ଆଶୀର୍ବାଦ ଦେଇଥିଲେ, ଗୁରୁଜନଙ୍କର ଆଶୀର୍ବାଦ ଦେଇଥିଲେ ଅକ୍ରୁର ପ୍ରତି। ସେଇ ଅକ୍ରୁର କଥାରେ ଆଜି ରାମକୃଷ୍ଣ ଆଜି ତାଙ୍କର ମାମୁଙ୍କର ଧନୁଯାତ୍ରା ଦେଖିବା ପାଇଁ ମୋହରି ସାଥିରେ ଚିଟା ଉପରେ ପଢି ପଠାଇ ଦେଇଛନ୍ତି ସେହି ଯଶୋମତୀ ମାତା ଆଉ ନନ୍ଦ ରାଜା। ତାହେଲେ ଚାଲ ଚାଲ, ଶୀଘ୍ର ଚାଲ, ଯିବା, ଚାଲ ଚାଲ।
ସୈନ୍ୟ ସାମନ୍ତ, ନିର୍ମମ ଭାବରେ ହତ୍ୟା କର ଗୌଡ଼, ହାଉଡ଼, ବାଉଡ଼ କୃଷ୍ଣ ବଳରାମଙ୍କୁ। ଚାଣୁର ମୁଷ୍ଟିକ, ସେନାପତି ହଂସଧ୍ୱଜ, ସିଂହଧ୍ୱଜ,
ମହାମନ୍ତ୍ରୀ,
ବିଳମ୍ବରେ ନାହିଁ ପ୍ରୟୋଜନ, ନିର୍ମମ ଭାବରେ କର ନିଧନ। ଏ ହେଉଛି ବୀରାଦି ବୀରବର ପ୍ରବଳ ପ୍ରତାପୀ ମହାରାଜ କଂସାସୁରଙ୍କର ଆଦେଶ। ବିଳମ୍ବରେ ନାହିଁ ପ୍ରୟୋଜନ, ଅତି ଶୀଘ୍ର କର ନିଧନ। ହଜାର ବୀରବାଦ୍ୟ।
ଜୟ କରନ୍ତୁ ମୁଷ୍ଟିକ, ଅବିଳମ୍ବେ ହତ୍ୟା କର ସେ କୃଷ୍ଣ ବଳରାମକୁ।
ଏ କଣ, ଗୋଟିଏ ପରେ ଗୋଟିଏ ସୈନ୍ୟ ପରାସ୍ତ ହୋଇ ନିଧନ ହେଉଛନ୍ତି।
ଏଇ ଦେଖ, ଦେଖ, ଏ ଧନୁଯାତ୍ରା ପ୍ରଜାମାନେ କେମିତି ଆସନ ଗ୍ରହଣ କରି ବସିଛନ୍ତି ଦେଖୁଛ? କେତେ ସୁନ୍ଦର ଦେଖାଯାଉଛି ତାଙ୍କର ଏଇ ଧନୁଯାତ୍ରା, କେତେ ଆଲୁଅ ଲାଗିଛି ଦେଖିପାରୁଛ? ନୟନରେ ଦେଖ, ଦେଖ ବେନି ଭାଇ, ନୟନରେ ଦେଖ କି ଶୋଭା, କି କାରୁକାର୍ଯ୍ୟ କରିଛନ୍ତି, କି ସଜ୍ଜିତ କରିଛନ୍ତି। ତାଙ୍କର ରାଜପ୍ରସାଦ କେମିତି ସଜ୍ଜିତ କରିଛନ୍ତି, ତାଙ୍କର ଯେଉଁ ଯାତ୍ରା ହଉଛି ସେ ଯାତ୍ରାକୁ କେମିତି ସଜ୍ଜିତ କରିଛନ୍ତି ଦେଖିନିଅ, ଦେଖିନିଅ ବେନି ଭାଇ, ଏଇ ବେନି ନୟନରେ ନହେଲେ ଦେଖିନିଅ, ଦେଖିନିଅ।
ଆରେ ବଡ଼ ଭାଇ, ମାମୁଙ୍କ ମଥୁରା ନଗର କେଡ଼େ ମନୋହର, କେଡ଼େ ସରଦାରେ କୁହୁଜେ ଆମକୁ ଚୁଆ ଚନ୍ଦନରେ ସଜେଇଛି। ଆମେ ସୁନ୍ଦର ଦିଶୁଛେ ନା?
ଆରେ କୃଷ୍ଣ, ସୁଦାମା ମାନେ ଆମକୁ ଫୁଲରେ ସଜାଇଛି। ଚାଲ ଯିବା ଆମେ ମାମୁଙ୍କ ରାଜପ୍ରସାଦକୁ, ସେଠି ଧନୁଯାତ୍ରା ଦେଖିବା।
ମାମୁଙ୍କ ରାଜପ୍ରସାଦ କେଡ଼େ ମନୋହର।
ସୈନ୍ୟ ସାମନ୍ତ, ଆକ୍ରମଣ!
ଆମକୁ, ଆମେ ଯାତ୍ରା ଦେଖି ଶୀଘ୍ର ଫେରିଯିବା।
ମାଡ଼ି ଚାଲ।
ହଁ, ନିଶ୍ଚୟ ଫେରିଯିବା।
ଚାଣୁର ମୁଷ୍ଟିକ, ବଜ୍ର ସିଂହ ରୂପରେ ଛୁଟି ଯାଅ କୃଷ୍ଣ ବଳରାମ, ନିର୍ମମ ଭାବରେ ରକ୍ତ।
ମାମୁଁ, କୁଆଡ଼େ ଅଛ ମାମୁଁ? ତୁମକୁ ଦେଖିବା ପାଇଁ ଆମ ମନ ଆଗ୍ରହ। ମାମୁଁ, କୁଆଡ଼େ ଅଛ?
ମାମୁଁ, ଆରେ ମନ୍ତ୍ରଣା ଦୃଶ୍ୟ କି ସତ୍ୟ?
ମହାରାଜ,
ମାମୁଁ ମାମୁଁ ବୋଲି ଚିଲ୍ଲାଉଛନ୍ତି କୃଷ୍ଣ ବଳରାମ।
ମହାରାଜ,
କୋଉଠି କୋଉଠି ଭଣଜା?
ମାମୁଁ, ତୁମକୁ ଦେଖିବା ପାଇଁ ଆମ ମନଟା କାହିଁକି କେଜାଣି ଆଗ୍ରହ ହେଲାଣି। ତୁମେ ଶୀଘ୍ର ଭେଟ ମାମୁଁ, ଶୀଘ୍ର ଭେଟ।
ଭଣଜା, ଭଣଜା ପ୍ରାୟ ଆସିଛନ୍ତି ଏ କୃଷ୍ଣ ବଳରାମ।
ଦେଖିବ ଏଇ ତ୍ରିଭୁବନ ବିଜୟୀ ବୀର କଂସାସୁର। ଶତ୍ରୁ ପ୍ରବେଶ କରିଛି, ନିଷ୍ଠଙ୍କ ଭାବରେ ହତ୍ୟା କରିବ ଏଇ କଂସାସୁର।
ନିଶ୍ଚିନ୍ତରେ ରୁହନ୍ତୁ ମହାରାଜ। ପ୍ରଥମ ଦ୍ୱାରରେ ଅଛି କୁବଳୟା ହସ୍ତି ଏବଂ ମହନ୍ତ। ଦ୍ୱିତୀୟ ଦ୍ୱାରରେ ଅଛନ୍ତି ଚାଣୁର ମୁଷ୍ଟିକ। ତୃତୀୟ ଦ୍ୱାରରେ ଅଛି ମୁଁ ନିଜେ। ଚତୁର୍ଥ ଦ୍ୱାରରେ ରହିଛନ୍ତି ସମସ୍ତ ସେନାପତିଗଣ ମହାରାଜ। ଆଉ ପଞ୍ଚମ ଦ୍ୱାରରେ ଅଛନ୍ତି ମହାମନ୍ତ୍ରୀ ସତ୍ୟାଚର ଏବଂ ଅନାଦୃଷ୍ଟ। ଆପଣ ନିଶ୍ଚିନ୍ତରେ ରୁହନ୍ତୁ ମହାରାଜ।
ନିଜ ମୃତ୍ୟୁକୁ ନିଜେ ଆମନ୍ତ୍ରଣ କରିଛନ୍ତି ସେଇ ମୂର୍ଖ କୁଲାଙ୍ଗାର ଦ୍ୱୟ। ଏବେ ମୃତ୍ୟୁ ପାଇଁ ହୁଅରେ ପ୍ରସ୍ତୁତ। ସୈନ୍ୟ ସାମନ୍ତ, ଆକ୍ରମଣ!
ରେ ଚାଣୁର ମୁଷ୍ଟିକ, ଅଗା ବୋକା ଶକଟା ପୁତନା ଷଣ୍ଢା ସମସ୍ତଙ୍କୁ ମୁଁ କରିଛି ନିହତ। ଏବେ ତୁମ ଦୁଇ ଜଣଙ୍କ ପାଳି, ସିଧା ମାରି ଉଠେଇବି ଗଗନ ମାର୍ଗରେ।
ଆକ୍ରମଣ! ଚାଣୁର ମୁଷ୍ଟିକ, ନିର୍ମମ ଭାବରେ ହତ୍ୟା କର କୃଷ୍ଣ ବଳରାମ ହଜାର ବୀର ମଧ୍ୟ। ସୈନ୍ୟ ସାମନ୍ତ, ଆଗେଇ ଚାଲ।
କୃଷ୍ଣ ବଳରାମ
ସେନାପତି, ସିଂହଧ୍ୱଜ ହଂସଧ୍ୱଜ ଅଗ୍ରସର ହୁଅ ରଣକ୍ଷେତ୍ରେ। କୃଷ୍ଣ ବଳରାମଙ୍କୁ ନିର୍ମମ ଭାବରେ ନିଧନ କରି ରକ୍ତର ମଧୁ ବୁଲାଇ ନିଅ ମଥୁରା ରାଜ୍ୟରେ। ହଂସଧ୍ୱଜ ସେନାପତି, ଆଗେଇ ଚାଲ।
ବାଉଳ ହାଉଳ କୃଷ୍ଣ ବଳରାମଙ୍କୁ ନିର୍ମମ ଭାବରେ ହତ୍ୟା କର। ଯାଅ ଅତି ଶୀଘ୍ର। ଉଦାର ବୀରଭଦ୍ର।
ମହାରାଜ, ସେନାପତିଗଣ ପରାସ୍ତ ହେଇଗଲେ ମହାରାଜ।
ମହାମନ୍ତ୍ରୀ!
ମହାରାଜ, ସମସ୍ତ ସେନାପତି ନିହତ ହୋଇଯାଇଛନ୍ତି ମହାରାଜ।
ଅଛି।
କଣ ହସୁଛ ମହାରାଜ?
ତୁମେ ମହାମନ୍ତ୍ରୀ! ହେ ପ୍ରଭୁ।
ଯିବ ତମେ, ଶତ୍ରୁକୁ କରିବ ନିଧନ। ଦଉଛି ଆଦେଶ, ଯାଅ।
ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ,
ମହାରାଜ, ହସ ମାଡୁଛି। ଯେତେବେଳେ ଆପଣ ମତେ ମନ୍ତ୍ରୀ ପଦରେ ନିଯୁକ୍ତି କରିଥିଲେ, ସେଇ ସମୟରେ ମୁଁ ଯୋଉ ସତ୍ୟ ମାର୍ଗରେ ଆପଣଙ୍କୁ ପରାମର୍ଶ ଦେବା ପାଇଁ କହିଥିଲି, ଆପଣ ମତେ ଗ୍ରହଣ କଲେ ନାହିଁ, ବିତାଡ଼ିତ କରିଦେଇଥିଲେ। ଆପଣଙ୍କୁ ଭୋଗିବାକୁ ପଡ଼ିବ। କଥାରେ ଅଛି, ସତ୍ୟର ହେଉ ଯୁଗେ ଯୁଗେ ଜୟ, ଆଉ ପାପର ହେବ କ୍ଷୟ। ନିଶ୍ଚୟ ଆଜି ଆପଣ ଅପକର୍ମ କରିଥିବାରୁ, ମତେ ଅସତ୍ ବ୍ୟବହାର କରିଥିବାରୁ ତାହାର ପରାଭବ ନିଶ୍ଚୟ ପାଇବେ ଆପଣ।
କଂସ! ହେ ପ୍ରଭୁ, ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ଆଜି ଏ ପାପ ନେତ୍ର ହୋଇଛି ପବିତ୍ର। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି ଦର୍ଶନ କରିଛି। ଯୁଗ ଯୁଗ ଋଷି ମୁନି ମାନେ ଉଇ ହୁଙ୍କାରେ ପରିଣତ ହୋଇ ତପସ୍ୟା କଲେ ମଧ୍ୟ ଆପଣଙ୍କର ଦର୍ଶନ ପାଇପାରୁନାହାନ୍ତି। ଆପଣ ଯେଉଁ ଦିନଠାରୁ ମଥୁରାରୁ ଗୋପ ନଗରକୁ ଚାଲିଗଲେ, ସେଇ ଦିନ ଠାରୁ ଧୂପ ଦୀପ ନୈବେଦ୍ୟ ବନ୍ଦ ହେଇଯାଇଛି ପ୍ରଭୁ। ଏ ପାପୀ ନେତ୍ର ଆଜି କରିଛି ଦର୍ଶନ, ଆଜି ପବିତ୍ର ହୋଇଛି ପ୍ରଭୁ। ଆପଣଙ୍କ ଚରଣ ତଳେ ଆଶ୍ରୟ ଦିଅ ପ୍ରଭୁ, ଆଶ୍ରୟ ଦିଅ। ଏ ପାପୀ କଂସାସୁର, ତାଙ୍କ ଭୟରେ ମୁଁ ତାଙ୍କ ସହିତ ମନ୍ତ୍ରିତ୍ୱ କରୁଥିଲି। ଯେତେବେଳେ ଆପଣ ଦର୍ଶନ ଦେଇଛନ୍ତି, ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ହେ କଦମ୍ବ ମୂଳିଆ, ହେ ଚକାଡୋଳିଆ, ହେ ମୟୂର ଚୁଲିଆ, ଆହା, କି ସୁନ୍ଦର ମୂର୍ତ୍ତି! କଟିରେ ପୀତାମ୍ବର, ସ୍କନ୍ଧରେ ପଇତା, ହସ୍ତେ ଧରିଛନ୍ତି ବଂଶୀ, ମସ୍ତକେ ମୟୂର ଚନ୍ଦ୍ରିକା, କି ଶୋଭାବନ! ଆଜି ମତେ ଏ ରାକ୍ଷସ ଜନ୍ମରୁ ମୁକ୍ତି କର ପ୍ରଭୁ, ମୁକ୍ତି କର ପ୍ରଭୁ, ମୁକ୍ତି କର। ଜୟ ଗୋଲକ ବିହାରୀ ବିଷ୍ଣୁ କୃଷ୍ଣଙ୍କର ଜୟ। ଜୟ ଗୋଲକ ବିହାରୀ ବିଷ୍ଣୁ କୃଷ୍ଣଙ୍କର ଜୟ। ଜୟ ବଂଶୀଧରା ମୋହନ କୃଷ୍ଣଙ୍କର ଜୟ। ଜୟ।
ପ୍ରଭୁ, ଯାଆନ୍ତୁ, ମାମୁଙ୍କ ଦର୍ଶନ କରିବେ ପ୍ରଭୁ।
ଦେଖିପାରୁଛୁ କଂସ, ତୋରି ଅତ୍ୟାଚାରରେ ଆଜି ତୋର ବଂଶ, ସୈନ୍ୟ, ସାମନ୍ତ ସମସ୍ତେ ନିର୍ମୂଳ ହେଲେଣି। ତୁ ମଧ୍ୟ ନିର୍ମୂଳ ହେବୁ।
ସେହି ରଥେ ଶକ୍ର ଉପାଧି କଟକି। ମୁହିଁ କଂସଙ୍କ ଆଦେଶରେ ଯୁଝିବାକୁ ଯାଉଅଛି ତୁମ୍ଭଙ୍କ ସହିତ। ହେଲେ ପ୍ରଭୁ, ଜାଣିଅଛି ମୁଇଁ ଅଟ ତୁମ୍ଭେ ଗୋଲକ ବିହାରୀ, କିନ୍ତୁ ଗୋଟିଏ ପଟେ ମହାରାଜ କଂସ। ମୋର କର୍ତ୍ତବ୍ୟ ବାଧ୍ୟ କରୁଛି ପ୍ରଭୁ ତୁମ୍ଭ ସହିତ କିଛି କ୍ଷଣ ଯୁଦ୍ଧ କରିବା ପାଇଁ। ତେଣୁ ନ ଧରିବ ଦୋଷ ପ୍ରଭୁ, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ। ହୋଇବ ନିହତ ପରମବ୍ରହ୍ମଙ୍କ ହସ୍ତରୁ। ତଥାପି ବି କଂସର ଭୟରେ ତାର ଆଜ୍ଞା ହୋଇ ତୁମ୍ଭଙ୍କ ନାମରେ ଅନେକ ଭର୍ତ୍ସନା କରିଅଛି ପ୍ରଭୁ। ତେଣୁ ନ ଧରିବ ଦୋଷ ଏହି ଯୁଦ୍ଧର। ତୁମ୍ଭ ଶ୍ରୀଚରଣେ କରୁଛୁ ଆତ୍ମସମର୍ପଣ ପ୍ରଭୁ। ଏ ଦାସକୁ କରିବେ ବର୍ତ୍ତମାନ।
ଆରେ ରେ କଂସ, ଆଜି ତୋର ମନ୍ତ୍ରୀ ପରିଷଦ ସମସ୍ତେ ଆଜି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ସେମାନେ ଆଜି କେତେ ଆନନ୍ଦିତ ହେଇଯାଇଛନ୍ତି। ତୁ ଆନନ୍ଦିତ ହେବା ପାଇଁ ଚାହୁଁଛୁ? ସେ ମୃତ୍ୟୁ ମୁଖରେ ମଧ୍ୟ ବର୍ତ୍ତିବା ପାଇଁ ସେମାନେ ଚେଷ୍ଟା କରି ଆଜି ବର୍ତ୍ତି ଯାଇଛନ୍ତି। ତୁ ବର୍ତ୍ତିବା ପାଇଁ ଚାହୁଁଛୁ? ତାହେଲେ ତୁ କଣ କରିବୁ?
ରେ ରେ ମହାମାନୀ କଂସ, କାଳ ଏବେ ଆଜି ତୋର ହେଲାଣି ନିକଟ, ଆଉ ଅଳ୍ପ ସମୟରେ ତୋର ମୃତ୍ୟୁ ନାଟକ ହଠାତ୍ ଆମ ହୋଇବ ଉଶ୍ୱାସ। ସେଥିପାଇଁ ଆମେ ଆସିଅଛୁ ବେଦୀ ଭାଇ, ଅଧର୍ମ ବିନାଶ କରି କରିବୁ ଧର୍ମ ସ୍ଥାପନ।
ସ୍ୱାମୀ, ତୁମେ ଏଠି ନା ସ୍ୱାମୀ, ଏପରି ଅବସ୍ଥାରେ ମୁଁ ତୁମକୁ ସେଇ ଯୁଦ୍ଧ କ୍ଷେତ୍ରକୁ ପଠାଇ ପାରିବିନି ସ୍ୱାମୀ। ଆମେ ଦୁଇ ଭଉଣୀ ଆମ ରାଜ ଉଆସର ଠାକୁର ଘରୁ ତୁମର ମଙ୍ଗଳ ଆଳତି ନେଇ, ବିଜୟର ଟୀକା ଦେଇ, ରାଜବେଶରେ ସଜାଇ ଦେଇ ସେଇ ଯୁଦ୍ଧ କ୍ଷେତ୍ରକୁ ପଠାଇବୁ ସ୍ୱାମୀ।
ମନେ ପକା କଂସ, ସେ ଦିନର କଥା। ଆମ ପିତା ମାତାଙ୍କ ବିବାହ ସମୟରେ ଶୁଭାଗଲା ଯେଉଁ ଦୈବବାଣୀ, ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ତୋର ହେବ ମୃତ୍ୟୁର କାରଣ।
ଦିଅ, ଦିଅ ତାହେଲେ ସେଇ ଅସ୍ତ୍ର। ବିନାଶ କରିବ ଏଇ ତ୍ରିଭୁବନ ବିଜୟ ବୀର କଂସକୁ।
ଶତ ଶତ ଚେଷ୍ଟା ତୋର ହୋଇଛି ବିଫଳ, ପୁତନା ସହିତ ତୁ ପେଶିଥିଲୁ ଅଷ୍ଟବଳ, ଗୋଟି ଗୋଟି କରି ସମସ୍ତେ ଲୋଭିଲେ ମରଣ।
ହତ୍ୟା କରିବ এই କଂସ କୃଷ୍ଣ ବଳରାମ। ହତ୍ୟା କର ଗଗନମଣ୍ଡଳେ ହେବି ମୁହିଁ ସୃଷ୍ଟି। ମା ହେ କର୍ତ୍ତା, ମା ହେ ଅମର, ମା ହେ ଅନାର। ଭାବୁଅଛୁ ତୁହି ସୈନ୍ୟ ହେବୁ ତୁମରି। ନା, ଏକ ଲଢ଼ିବ ତ୍ରିଭୁବନ ବିଜୟ ବୀର କଂସାସୁର। ଏ ବିଶ୍ୱ ବ୍ରହ୍ମାଣ୍ଡେ।
କଂସ ଭୟରେ ଯମର କଙ୍କରମାନେ ଜନନୀ ନିକଟରେ ହୁଅନ୍ତି ପ୍ରକାଶ। କଂସ ଭୟରେ ସ୍ୱୟଂ ମହାଦେବ ବିକସ୍ରତ ହୋଇପଡ଼ନ୍ତି ପଳାଶ। ତାକୁ ପୁଣି ହତ୍ୟା କରିବ କୃଷ୍ଣ ବଳରାମ।
କଣ ମାମୁଁ, ତୁମେ ଜାଣିଛ? ନୁହେଁ ମୁଁ ନନ୍ଦ ନନ୍ଦନ, ନୁହେଁ ମୁଁ କଂସର ଭଣଜା, ନୁହେଁ ମୁଁ ଦେବକୀର ସୁତ। ମୁଁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସେଇ ଗୋଲକ ବିହାରୀ ବିଷ୍ଣୁ। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର।
ଭଣଜା କୃଷ୍ଣ ବଳରାମ, କୋଉଠି କୋଉଠି ତୁମେ?
ମାମୁଁ, ଆମେ ଏଇଠି ମାମୁଁ।
କୋଉଠି? ମୁଁ ଦେଖିପାରୁନି। ତମେ କୋଉଠି ଭଣଜା?
ତୁମେ ପାଖରେ ଅଛୁ ମାମୁଁ।
କୋଉଠି ଅଛ ଭଣଜା?
ଏଇଠି ଅଛୁ ମାମୁଁ।
କୋଉଠି?
ଏଇଠି ଅଛୁ।
ମୁଁ ତ ଦେଖିପାରୁନି ଭଣଜା।
ତୁମ ପାଖରେ ଅଛି ମାମୁଁ।
କୋଉଠି?
ତୁମ ପାଖରେ ମାମୁଁ।
ଦେଖାଦିଅ, ଦେଖାଦିଅ ମତେ। କୋଉଠି ଭଣଜା? କୋଉଠି ଅଛ ତୁମେ? ଦେଖାଦିଅ ମତେ, ମୁଁ ଦେଖିପାରୁନି।
ତୁମ ଉପରେ ଅଛି ମାମୁଁ। ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯା ମାମୁଁ।
ଭଣଜା, କୋଉଠି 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 ଭଣଜା? କୋଉଠି ଅଛ?
ତୁମ ପାଖରେ ଅଛୁ ମାମୁଁ। ଆମକୁ ଖୋଜ ମାମୁଁ, ତୁମ ପାଖରେ ଅଛୁ।
ନା ନା, ଦେଖାଦିଅ ମତେ, ଦେଖିବା ପାଇଁ ଚାହେଁ। ଏଇ ତ୍ରିଭୁବନ ବିଜୟ ବୀର କଂସାସୁର ଦେଖିବ ଏ ଦୁଇ ନୟନେ କୃଷ୍ଣ ବଳରାମ। କୋଉଠି ଭଣଜା?
ଏଇଠି ଅଛୁ ମାମୁଁ।
ଭଣଜା,
ମାମୁଁ,
ବିସ୍ମୟ, କି ବିସ୍ମୟ ଦେଖୁଛି ଏଇ ତ୍ରିଭୁବନ ବିଜୟ ବୀର କଂସାସୁର। ମଥାରେ ମୟୂର ଚୂଳ, ବେକରେ ତୁଳସୀ ମାଳ, ହାତରେ ସୁଚମ୍ପିକା। ହେ ପ୍ରଭୁ, ଆଜି ଏଇ କଂସ ଦେଖୁଛି ଦୁଇ ନୟନେ। ହେ ପ୍ରଭୁ, ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ଏ ରାକ୍ଷସ ଜନ୍ମରୁ ମତେ ପାରିକର ପ୍ରଭୁ, ଏ ରାକ୍ଷସ ଜନ୍ମରୁ ପାରିକର ମତେ। ହେ ପ୍ରଭୁ, ଏ କଂସ ଆଜି ମୁକ୍ତି ହେଇଛି ପ୍ରଭୁ, ମୁକ୍ତି ହେଇଛି, ଧନ୍ୟ ମନେ ହଉଛି। ହେ ପ୍ରଭୁ, ଦେଖିବି ତୁମକୁ ଦୁଇ ନୟନେ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ,